ଆଜି ଅପରାହ୍ନ 4ଟାରୁ ନୀଳାଦ୍ରି ବିଜେ ପହଣ୍ଡି ଆରମ୍ଭ ହୋଇ ରାତି 10ଟାରେ ଶେଷ ହେବ। ସେହିପରି ରତ୍ନ ସିଂହାସନରେ ସମ୍ପନ୍ନ ହେବ ସର୍ବାଙ୍ଗ ଆଉ ଶ୍ରୀମୁଖ ଖଣ୍ଡୁଆ ନୀତି। ଚାରମାଳ ଫିଟା ହେବା ପରେ ପ୍ରଥମେ ରଥରୁ ରତ୍ନ ସିଂହାସନକୁ ବିଜେ କରିବେ ପ୍ରଭୁ ସୁଦର୍ଶନ। ଏହାପରେ ମହାପ୍ରଭୁଙ୍କ ବିଭିନ୍ନ ନୀତି ରହିଛି। ନୀଳାଦ୍ରି ବିଜେରେ ରହିଛି ସବୁଠାରୁ ରୋଚକ ଲକ୍ଷ୍ମୀନାରାୟଣ କଳି। ଜଗନ୍ନାଥ ରଥଯାତ୍ରାରୁ ଫେରିବା ସମୟରେ ମା ମହାଲକ୍ଷ୍ମୀ ମନ୍ଦିର କବାଟ ଖୋଲିବେ ନାହିଁ, ଆଉ ଏହାକୁ ନେଇ ମହାଲକ୍ଷ୍ମୀଙ୍କୁ ମନାଇବେ କାଳିଆ ଠାକୁର। ଶେଷରେ ରସଗୋଲା ଦେଇ ମାନଭଞ୍ଜନ କରିବେ। ନୀଳାଦ୍ରି ବିଜେ ପରେ ଶ୍ରୀମନ୍ଦିରରୁ ବାହାରିବ ନୀଳାଚଳ ଅବଢ଼ା, ଯାହାକୁ ପ୍ରତ୍ୟେକ ଭକ୍ତ ଅପେକ୍ଷା କରି ରହିଥାନ୍ତି।
ଆଜି ହେଉଛି ମହାପ୍ରଭୁଙ୍କର ଅନ୍ତିମ ପର୍ବ ନୀଳାଦ୍ରି ବିଜେ, ଯାହାକି ଦେବସ୍ଥାନ ମଣ୍ଡପରୁ ମହାପ୍ରଭୁଙ୍କର ଏ ସମସ୍ତ ନୀତିକାନ୍ତି ଆରମ୍ଭ କରାଯାଇଥିଲା ପରେ ନବଦିନାତ୍ମକ ଘୋଷଯାତ୍ରା ଏବଂ ତାର ହେଉଛି ଆଜି ରହୁଛି ଅନ୍ତିମ ପର୍ବ ମହାପ୍ରଭୁଙ୍କର ଚଳିତ ବର୍ଷର ପତିତପାବନ ଯାତ୍ରାର। ଏବଂ ମହାପ୍ରଭୁଙ୍କ ଯେଉଁ ମନୁଷ୍ୟକୃତ ଲୀଳାର ଆଜି ଆଉ ଗୋଟେ ଅନନ୍ୟ ଦୃଶ୍ୟ ଦେଖିବାକୁ ମିଳିବ, ଯେଭଳି ଭାବରେ ମହାପ୍ରଭୁ ଆଜି ମାନଭଞ୍ଜନ କରିବେ ମହାଲକ୍ଷ୍ମୀଙ୍କର ରସଗୋଲା ଖୁଆଇ। ଇଏ ହେଉଛି ନିଆରା ପରମ୍ପରା ଏବଂ ଆଜି ମଧ୍ୟ ଅନନ୍ୟ ଗୋଟେ ନୀତି ରହିବ। ମହାପ୍ରଭୁ ମହାଲକ୍ଷ୍ମୀ ଯେତେବେଳେ ମାନଭଞ୍ଜନ କରିବେ, ସେତେବେଳେ ଗୋଟେ ନିଆରା ଗୋଟେ ଘରର ପରମ୍ପରା କଥା ଆସୁନି, ମନେ ଆସୁଛି।
ଦେଖନ୍ତୁ, ଆଜି ହେଲା ନୀଳାଦ୍ରି ବିଜୟ। ମହାପ୍ରଭୁ ହେଉଛନ୍ତି ସାରା ବିଶ୍ୱ ବ୍ରହ୍ମାଣ୍ଡର ମାଲିକ। ସମସ୍ତ ଦେବାଦେବୀ ଯେତେ ସମସ୍ତେ ଅଛନ୍ତି, ଋଷି ମୁନି ସମସ୍ତଙ୍କୁ କାଲି ସନ୍ତୁଷ୍ଟି କରିକିରି ମହାପ୍ରଭୁ ଅଧରପଣା ଦେଇକିରି ତାଙ୍କର ସ୍ୱସ୍ଥାନକୁ ଫେରେଇ ଦେଇଛନ୍ତି। ତେଣୁ ସମସ୍ତଙ୍କୁ ଖାଇବାକୁ ଦେଇସାରିକିରି ବଡ଼ ଲୋକମାନେ ନିଜେ ଖାଆନ୍ତି। ତେଣୁ ମହାପ୍ରଭୁ ଆଜି ଯେତେବେଳେ ନୀଳାଦ୍ରି ବିଜେ କରିବେ, ନୀଳାଦ୍ରି ବିଜେ କରିଲା ବେଳେ ଘରର କଥା ବର୍ତ୍ତମାନ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ମହିମାମୟୀ ମହାଲକ୍ଷ୍ମୀ ମାନଭଞ୍ଜନ ମହାପ୍ରଭୁ ଯେହେତୁ ଆସିଛନ୍ତି, ଭାଇ ଭଉଣୀକି ଧରିକିରି ଯାଇଛନ୍ତି, ତେଣୁ ପତ୍ନୀକୁ ନେଇନାହାନ୍ତି। ଆଜି ବିରସ ବଦନା ହେଇକିରି ରୋଷ କରିକିରି ବଜ୍ରକବାଟ କିଳିବେ, ମହାଲକ୍ଷ୍ମୀ ସିଂହଦ୍ୱାର ବନ୍ଦ କରିଦେବେ। ମହାପ୍ରଭୁ ଇନ୍ଦ୍ର ବର୍ଷା କରୁଥିବେ, ସେଥିରେ ଭିଜି ଭିଜିକିରି ଆସିବେ। ଚାର ଉପରେ ତାଙ୍କର ଯଦିଓ ବର୍ତ୍ତମାନ ମିଳନ ହେବ, ଭିତରଛ ମହାପାତ୍ର ଏବଂ ପତି ମହାପାତ୍ରଙ୍କ ସହାୟତାରେ ସେପଟୁ ରୋଷଶାଳାରୁ ଚାହାଣୀ ମଣ୍ଡପରୁ ମା ମହାଲକ୍ଷ୍ମୀ ଆସିବେ, ଏପଟୁ ଜଗନ୍ନାଥ ମହାପ୍ରଭୁ ଚାର ଉପରେ ରହିକିରି ତାଙ୍କୁ ଅବଲୋକନ କରିବେ। ସେଥିରେ ମଧ୍ୟ କ୍ରୋଧ ଶାନ୍ତ ହେବନି। ବଡ଼ ଭାଇ ବଳଭଦ୍ରଙ୍କୁ ଏବଂ ମା ସୁଭଦ୍ରିକାଙ୍କୁ ଛାଡ଼ିଦେବେ, ସେମାନେ ଆଗ ଯିବେ, ତାପରେ ମହାପ୍ରଭୁ ଆସିଲା ପରେ ତାଙ୍କ ସହିତ ଲାଗିବ କଳହ। ଆଉ ଯାହା ବି ହେଇଥିବ ସିଂହଦ୍ୱାର ଉନ୍ମୁକ୍ତ କରିବେ, ମା ରୋଷଶାଳାକୁ ଗମନ କରିବେ, ଖାଦ୍ୟପେୟ ସବୁ ଠିକ୍ ଅଛି କି ନାହିଁ, କାହିଁକିନା କାଳିଆ ସାଆନ୍ତ ଆସିଲେଣି, ନୀଳାଞ୍ଚଳ ଅବଢ଼ା ଭକ୍ତମାନେ ପ୍ରାପ୍ତ ହେବେ, ବଡ଼ ଭାଇ ଦେଢ଼ଶୁର ସିଏ ମଧ୍ୟ ଖାଇବେ। ତେଣୁ ମହାଲକ୍ଷ୍ମୀ ଯେହେତୁ ପ୍ରକୃତ ଗୃହକର୍ତ୍ରୀ ହିସାବରେ ସମସ୍ତ ଗୃହ କାର୍ଯ୍ୟ ଯେମିତି କରିଥାନ୍ତି, ସେ କାର୍ଯ୍ୟ ଆଗ ତୁଟେଇବେ, ତାପରେ ମହାପ୍ରଭୁଙ୍କ ସହିତ ତାଙ୍କର ବଚନିକା ଚାଲିବ। ଜଗମୋହନର ଯେତେବେଳେ ପାର ହେଇକିରି ମହାପ୍ରଭୁ ଭଣ୍ଡାର ନିକଟରେ ପହଞ୍ଚିବେ, ବିବାହ ହେଇଥିବ, ଗଇଁଠାଳ ଫିଟି ନଥିବ, ସେତେବେଳେ ଗଇଁଠାଳ ଫିଟିବ, ଭିତରଛ ମହାପାତ୍ର ଆସିକିରି ବନ୍ଦାପନା କରିବେ, ରସଗୋଲା ଭୋଗ ଦେବେ। ମହାପ୍ରଭୁ କହିବେ, ହେ ଲକ୍ଷ୍ମୀ, ମୁଁ ତୁମର ମନ କଥା ବୁଝିପାରୁଛି। ଭାଇ ଭଉଣୀ ଦେଢ଼ଶୁର ଯେତେବେଳେ ଯାଇଥିଲେ, ତାଙ୍କ ସହିତ କ'ଣ ବର୍ତ୍ତମାନ ପତ୍ନୀଙ୍କୁ ନେବାଟା ସମାଜରେ ଲୋକ କ'ଣ କହିବେ, ସେଥିପାଇଁ ମୁଁ ଯାଇଥିଲି। ଆଉ ଆମର ଗୁପ୍ତ ଗୁଣ୍ଡିଚା ତାପରେ ଚାଲିବ। ଏକାନ୍ତରେ ଆମେ ଯାଇକିରି ଆଶ୍ୱିନ ମାସରେ ଗୁପ୍ତ ଗୁଣ୍ଡିଚା ପର୍ବ ହେଉଛି, ସାଧାରଣତଃ ଭକ୍ତମାନେ ଜାଣିନଥିବେ। ଇତ୍ୟାଦି ସମ୍ବୋଧନ, ପ୍ରେମପୂର୍ବକ ସମ୍ବୋଧନ କରିକିରି ନୂଆ ଲୁଗାଟିଏ ଦେବେ ଏବଂ ରସଗୋଲା ଭୋଗ ଦେବେ। ଯେଉଁ ରସଗୋଲା ଖାଇକିରି ମାନଭଞ୍ଜନୀ ମହାଲକ୍ଷ୍ମୀ ଅତ୍ୟନ୍ତ ସନ୍ତୁଷ୍ଟ ହେବେ ମହାପ୍ରଭୁଙ୍କ ଉପରେ ଏବଂ ପୁଣି ତାଙ୍କର ପୁନର୍ବାର ମିଳନ ହେଇଥିବ।
କିଭଳି ଦେଖୁଛନ୍ତି ଆଜିର ଦିନଟି? ଗୋଟେ ନବଦିନାତ୍ମକ ଯାତ୍ରା ଶେଷ ହୋଇଯାଉଛି ଏବଂ ଆଜି ମହାପ୍ରଭୁ ନୀଳାଦ୍ରି ବିଜେ କରିବେ ଏବଂ ମଧୁରରେ ମହାପ୍ରଭୁଙ୍କର ଯାତ୍ରା ସମାପନ ହେବ।
ଶ୍ରୀଦହ ଶ୍ରୀସହ ଶ୍ରୀନିବାସ ଶ୍ରୀନିଧି ଶ୍ରୀ ବିଭାବନ, ମହାପ୍ରଭୁ ଅପୂର୍ବ ଶ୍ରୀରେ ବିମଣ୍ଡିତ। ଆଜି ହେଉଛନ୍ତି ଯେଉଁ ବିଜନ୍ତି ବିଜୟ ବୈଜୟନ୍ତୀ ଉତ୍ସବ କୁହାଯାଆନ୍ତି, ଆଜି ହେଉଛନ୍ତି ନୀଳାଦ୍ରି ବିଜେ। ଯେତେବେଳେ ମହାପ୍ରଭୁଙ୍କର ଧୂପ ସରିବ, ସନ୍ଧ୍ୟା ଧୂପ ସରିବ, ସନ୍ଧ୍ୟା ଧୂପ ସରିଲା ପରେ ମହାପ୍ରଭୁଙ୍କର ଚାରମାଳ ବନ୍ଧାଯିବେ। ଚାରମାଳ ବନ୍ଧା ହେଲା ପରେ ଜଗତର ପଡ଼ି ଠାକୁରାଣୀ ଶ୍ରୀ ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତା ଚ କ୍ଷୀରାବ୍ଧି ତନୟା ରମା, ଜଗତର ପଡ଼ି ଠାକୁରାଣୀ ମା ସାନ୍ଦ୍ରାନନ୍ଦ ପୟୋଦଶୌ ଭଗତନୁମ୍ ପୀତାମ୍ବରମ ସୁନ୍ଦରମ, ଅପୂର୍ବ ଭାବରେ ଇ ସୁନ୍ଦର ଭାବରେ ସେବଙ୍କ ଗହଣରେ ଆସି ଇ ଚାହାଣୀ ମଣ୍ଡପରେ ଯେଉଁ ଭେଟ ମଣ୍ଡପ ଅଛନ୍ତି, ଏଇ ଭେଟ ମଣ୍ଡପରେ ଉଭା ହେବେ। ଏପଟରେ ଜଗନ୍ନାଥ ମହାପ୍ରଭୁ ଚାରମାଳ ଉପରେ, ସେପଟରେ ମା ଭେଟ ମଣ୍ଡପରେ ସୁନ୍ଦର ଭାବରେ ଚକ୍ଷୁ ମିଳନ ହେବ।
କୋଭିଡ-19ର କଟକଣା ପାଇଁ ବିନା ଭକ୍ତରେ ସମସ୍ତ ନୀତିକାନ୍ତି ମହାପ୍ରଭୁଙ୍କ ଅନୁଷ୍ଠିତ ହେଇଛି। ହେଲେ ଏବେ ମଧ୍ୟ ଭକ୍ତ ଅପେକ୍ଷା କରିଛି ମହାପ୍ରଭୁଙ୍କର କେବେ ଦର୍ଶନ କରିବ, ସେଇ ଦ୍ୱାର କେବେ ଫୁଟିବ, ରତ୍ନ ସିଂହାସନରେ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିବ।